ଓଡ଼ିଶାର ବଡ଼କା ଦଳ ବିଜୁ ଜନତା ଦଳ ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇଟା ବଡ଼ କାମ ହାତକେ ନେବ, ଗୋଟେ ହେଲା ବୃକ୍ଷରୋପଣ ଆଉ ଗୋଟେ ହେଲା ରକ୍ତଦାନ। ଭବାନୀପାଟଣା ସହରର ପରିବେଶ ପ୍ରେମୀମାନେ ଆଜି ଦିନେ ବୃକ୍ଷରୋପଣ କରିକିନା ତାର ଯତ୍ନ ନେବି ବୋଲିକିନା ଆଗକେ ଆସିଛନ୍। ତ ଆସନ୍, ସେମାନେ ଇ ବାବଦେ କାଣା କହୁଛନ୍ ସେମାନଙ୍କନୁ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ସେ ଉପରେ କିଛି କହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କଲେ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଯୁବ, ଛାତ୍ର ଆଉ ମ୍ୟୁନିସିପାଲିଟିର ଯେତେ ଆମର ଅଛନ୍ତି ସମସ୍ତେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ନିର୍ଦ୍ଦେଶ ହେଲା ଯେ ପ୍ରତ୍ୟେକ ଜାଗାରେ ଗଛ ଲଗାବାର ବ୍ୟବସ୍ଥା କରାଯିବା। ଦୁଇଟା କାର୍ଯ୍ୟକ୍ରମ ନିଆହେଇଛି, ଗୋଟେ ହେଲା ଗଛ ଲଗାଇବାର ପାଇଁ, ଆଉ ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ପାଇଁ। ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସାମଗ୍ରିକ ବିକାଶ ଦିଗକେ ଯଦି ଯିମା ତାହେଲେ ଗଛ କିଛି ଲଗାବାକେ ପଡ଼ବା, ଯେନ୍ଟାକି ସମତୁଲ ହେଇପାରବା। ଆଜି ଯେନ୍ ଆପଣଙ୍କର ଜଙ୍ଗଲ ବିଭାଗ ବୋଲିକରି ଥିଲା, କିନ୍ତୁ ଏବେ ସେ ଜଙ୍ଗଲ ବିଭାଗ ନାଁ ଚେଞ୍ଜ ହେଇଗଲା ନା। ପରିବେଶଟା ଆପଣଙ୍କର ଯେହେତୁ ଅତ୍ୟନ୍ତ ଉତ୍ତପ୍ତ ହେଉଛି, ତାକେ କେନ୍ତିକରି ଠିକ୍ ହିସାବରେ ରଖାଯାଇ ପାରବା, ବର୍ଷା କେନ୍ତିକରି ହେଇପାରବା, ସେଇ ଜିନିଷକେ ଆଧାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଚୁର ପରିମାଣରେ ଆମକେ ଗଛ ଲଗାବାକେ ପଡ଼ବା ପରିବେଶକେ ଠିକ୍ ରଖବାର୍ ଲାଗି।
ବୃକ୍ଷରୋପଣ କରିଦେଉଛନ୍ କିନ୍ତୁ ତାର ଯତ୍ନ ନେଇ ନେବାର, ତାର ଉପରେ କାଣା?
ତମେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ କଲ। ସବୁ ଜାଗାରେ ଯାହା ବି ଆଜି କାର୍ଯ୍ୟକ୍ରମ ହେଉଛି, ମୁଁ କାଲି ବି କହିଥିଲି କଲେକ୍ଟର ମହୋଦୟାଙ୍କୁ, ଡିଏଫ୍ଓଙ୍କୁ, ଯେ ଆମେ ଯେନ୍ ଗଛ ଲଗାଉଛୁ, ଗଛ ଲଗାଲା ପରେ ଯେନ୍ମାନେ ଯତ୍ନ କରୁଛନ୍, ଯେନ୍ମାନେ ସୋସିଆଲ ମିଡ଼ିଆରେ ଆସି ନାଇଁ ପାରବାର୍, ତାଙ୍କର ଫଟୋ ନେଇ ବାହାରବାର୍, ସେମାନକେ ଗୋଟେ ପୁରସ୍କାର ଦେବାର ବ୍ୟବସ୍ଥା କରବାର୍ କଥା ଯେ ସେମାନେ ଗଛକେ କେନ୍ତିକରି ବଞ୍ଚଉଛନ୍, ସେଟାର ଲାଗି ତାଙ୍କେ ଗୋଟେ ପୁରସ୍କାର ପ୍ରଦାନ କରବାର ଯୋଜନା ରଖବାର୍ କଥା। କାରଣ ମିଡ଼ିଆରେ ଆମର ଫଟୋ ଆସୁଛି, ସେମାନଙ୍କର ଫଟୋ ନାଇଁ ନା, ଯତ୍ନ ସେମାନେ କରୁଛନ୍, ସେଟାର ଲାଗି କାଲି ନିଷ୍ପତ୍ତି କରାହେଇଛି। ଗଛ କେନ୍ତିକରି ବଞ୍ଚାଯିବା ତାର ଲାଗି ବି ଆମର ସରକାର ଏକଦମ ନିଷ୍ପତ୍ତି ନେଇ ସାରିଛନ୍।
ମୋ ନାଁ ହେଲା ଶିବା ସାହୁ, 7 ନମ୍ବର ୱାର୍ଡ଼ର ମୁଇଁ କାଉନସିଲର।
ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ତାର ଉପରେ କିଛି କହ।
ଯେହେତୁ ଗ୍ଲୋବାଲ ୱାର୍ମିଂ ହେଲା ଗୋଟେ ସବୁଠାରୁ ୱାର୍ଲଡ ଇସ୍ୟୁ, ତ ତା ପାଇଁ ଭବାନୀପାଟଣା ପୌରପାଳିକା ଡିସାଇଡ଼୍ କଲୁ କି ଗୋଟେ ବୃକ୍ଷରୋପଣ ହଉ, ଆଉ ସେଇଠି ବିଜେଡ଼ିର ସମସ୍ତେ ଯୋଗଦାନ ଦେଇଛନ୍।
8 ନମ୍ବର ୱାର୍ଡ଼ର କାଉନସିଲର ଜୟଶ୍ରୀ ଅଗ୍ରୱାଲ। ଏ ଜୀବନ ବଞ୍ଚାଇବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ଜରୁରୀ। ଆଜି ସିଚୁଏସନ୍ ଯେମିତି ଅଛି କି ଗଛ ବଞ୍ଚାଇବା ନିହାତି ଜରୁରୀ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଦାୟିତ୍ୱ ହିସାବରେ ଗୋଟେ ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ।
ୱାର୍ଡ଼ ନମ୍ବର 2 କାଉନସିଲର। ଆଜି ମୋର୍ 2 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜିଲ୍ଲା ସମସ୍ତ ପଦାଧିକାରୀମାନକେ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାର୍କେ, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍କେ ଏବଂ ମୋର ସମସ୍ତ କାଉନସିଲର ଭାଇ, ଏକ୍ସ ଚେୟାରମ୍ୟାନ୍ ସବକେ ମୁଇଁ ଧନ୍ୟବାଦ ଦେବି। ଓ ଆଜି ଯେନ୍ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମରେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ବହୁତ ଖୁସି ଲାଗଲା। ଆପଣ ଯେନ୍ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍କେ କହିଲେ ଗଛ ଲଗାଉଛୁ କିନ୍ତୁ ଆମେ ତାକୁ ମାନେ ବଞ୍ଚାଇବା ଲାଗି ଚେଷ୍ଟା ନାଇଁ କରବାର୍, ତାର ଉପରେ ଆମେ ପୁରାପୁରି ଧ୍ୟାନ ଦେମା। ଆମର ମ୍ୟୁନିସିପାଲିଟି ତରଫରୁ ମୁଇଁ ପ୍ରତିଶ୍ରୁତି ଦେଉଛେ, ନିହାତି ଯେନ୍ ଯେନ୍ ଗଛ ଆମେ ଲଗାଉଛୁ ଆମେ ତାକେ ବଞ୍ଚାମା ଯେନ୍ତା ବି। ଧନ୍ୟବାଦ।
ଆପଣମାନେ ତ ଜାଣିଛନ୍ ଆମର ପରିବେଶ ଲାଗି ଗଛ ଲତା କେତେ ଦରକାର। ସେଥିଲାଗି Municipality chairman Sanjukta Behera ma'am, vice chairman ଆଉ ଏକ୍ସ ଚେୟାରମ୍ୟାନ୍, ତାର ସାଙ୍ଗେ ୱାର୍ଡ଼ର ସବୁ କାଉନସିଲର ମିଶିକିନା ଇ ଗଛ ଲଗେଇବାର କାର୍ଯ୍ୟକ୍ରମଟା କରିଥିଲେ ଆଉ ଗଛ ଲଗେଇକିନା ତାର ଯତ୍ନ ନେବାର ଦାୟିତ୍ୱ ବି ସେମାନେ ନେବି ବୋଲିକିନା କହିଛନ୍। ଜୁହାର।
ପହରା।